ମାନେ ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଭଳିଆ। ତ ଫିଲ୍ମଟା ଉପରେ କହିବେ ଶିଶିର।
ଆଗରୁ ବି ଆପଣ ବାବୁସାନଙ୍କ ସହିତ କାମ କରୁଛନ୍ତି ଅନ୍ୟ ଗୋଟେ ପ୍ରୋଜେକ୍ଟରେ, ଯୋଉଟାକି ସୁପର ହିଟ୍ ହେଇଛି। ଏବେ ଆଗାମୀ ପ୍ରୋଜେକ୍ଟ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଅବଭିୟସଲି ଆମେ ଆଶାବାଦୀ ଅଛୁ, କାହିଁକି ନା ଆମର ମାନେ ଯେମିତି ଆମେ ଟିମ୍ ବିଲ୍ଡ ହେଇକି ସବୁ ସ୍କ୍ରିପ୍ଟ ହେଇକି ଫ୍ଲୋରକୁ ଯିବା ପାଇଁକା ଯେଉଁ ସବୁ ଯାହା ବି ଦରକାର ପ୍ରୋସେସ୍, ସେଇ ସବୁରେ ଯାଇକି ଆମେ ମ୍ୟୁଜିକ୍ ହଉ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ କି ଯାହା ବି ହଉ, ତ ସେଇ ସବୁକୁ ନେଇକି ଆମେ ମୁଭ୍ ଅନ୍ କରିଛୁ। ତ ଅବଭିୟସଲି ଏଇଟା ଭଲ ଗୋଟେ ପ୍ରୋଜେକ୍ଟ ଆମେ ନେଇକି ଆସୁଛୁ ଆପଣମାନଙ୍କ ପାଇଁ।
ଫିଲ୍ମ ତ ବହୁତ ମୌଳିକ କାହାଣୀକି ନେଇକି ଏବେ ଓଡ଼ିଆ ଫିଲ୍ମ ଚାଲିଛି। ଏ କୋଉ ଉପରେ ଆଧାରିତ ହବ ସୋନୁ ଫିଲ୍ମ?
ଆଚ୍ଛା, ନାଁଟା ଜାଣିଗଲେଣି।
ନା, ଟାଇଟେଲଟା ରିଭିଲ୍ ହେବା ପରେ ବାଇଟ୍ସ ଗୁଡ଼ା ପଡ଼ିବ ନା। ଆଉ ଏବେ ତ ପଡ଼ିବନି ନା, ଆପଣ କହିବାକୁ ପଡ଼ିବ।
ଠିକ ଅଛି। ତ କଥା ହଉଛି ଯେ
ଭାବିଦିଅନ୍ତୁ କି ଆନାଉନ୍ସମେଣ୍ଟ ପରେ ଆପଣ ବାଇଟ୍।
ହଁ, ନାଇଁ, ସେଇଟା ତ ଅଛି, ସେଇଟା ତ ଆପଣଙ୍କ ଉପରେ। ତ ଫିଲ୍ମଟା, ସରି, ମୁଁ କ୍ୱେଶ୍ଚିନ୍ଟା କ'ଣ ଥିଲା ଆପଣଙ୍କର?
ସବୁ ମୌଳିକ ଆଧାର କାହାଣୀକି ନେଇକି ଆଧାରିତ ହଉଛି ଫିଲ୍ମ।
ହଁ।
ଏବେ ଯୋଉ ସୋନକ ଫିଲ୍ମ ରହିଛି, ସେ କୋଉ ଉପରେ ଆଧାରିତ ଫିଲ୍ମ?
ଏଇଟା ଯେମିତି ଶେଷରେ ସେ ଆଗ ବାଇଟ୍ରେ ବି କହିଥିଲେ ଯେ ଏଇଟା ଗୋଟେ ଫ୍ୟାଣ୍ଟାସି, ଡ୍ରାମା, ଥ୍ରିଲର ଏଇ ସବୁକୁ ନେଇକି ହିଁ, ଜନରକୁ ନେଇକି ଆମେ ଟଚ୍ କରିଛୁ। ଆଉ ଆ ଦେହରେ ଆପଣ ଯେମିତି କମର୍ସିଆଲି ଆପଣ ସମସ୍ତେ ଚାହାନ୍ତି, ସେମିତି ହିଁ ପୁରା କମର୍ସିଆଲି ସିନେମାଟାକୁ ପ୍ରେଜେଣ୍ଟ ହେଉଛି।
ଫିଲ୍ମରେ କ'ଣ କାହାଣୀର ଟ୍ୱିଷ୍ଟ କ'ଣ ରହିବ?
କାହାଣୀଟା ତ ସରି, ମୁଁ ଯେତେବେଳେ ରିଭିଲ୍ କରିହେବନି, ଆପଣମାନେ ବି ଜାଣିଛନ୍ତି। ଏଇଟା ଖାଲି ଟାଇଟଲ୍ ଆନାଉନ୍ସମେଣ୍ଟ ଆଉ ମୋସନ ପୋଷ୍ଟର ବି ଆମର ରିଲିଜ୍ ହେଉଛି।
ଲୋକଙ୍କ ମନକୁ ଛୁଇଁବ?
ହଁ, ନିଶ୍ଚୟ ଛୁଇଁବ।
ଫିଲ୍ମ କେବେ ଫ୍ଲୋରକୁ ଆସୁଛି?
ଫ୍ଲୋରକୁ ଆଜ୍ଞା ଆମେ ସେଇଟା ଟିକେ ଅବିକା ହେଇନି, ଆଗେ ସୁଟ୍ ସରିଯାଉ। ସେଇଟା ସମସ୍ତଙ୍କ ଆଶୀର୍ବାଦରୁ ଆପଣମାନେ ବି ଟିକେ ୱିଶ୍, ମାନେ ଗୁଡ୍ will ରଖନ୍ତୁ ଆମ ପାଇଁ, ଗୁଡ୍ ୱିଶ୍ କରନ୍ତୁ ଯେ ଆମେ କେମିତି ସିନେମାଟାକୁ ଭଲରେ ଭଲରେ ଆଗେ କମ୍ପ୍ଲିଟ୍ କରିଦେବୁ।